ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଲୋକ ସଚେତନ କରିବା ପାଇଁ ଏ ଖବର ଆପଣଙ୍କୁ ଦେଉଛୁ। ଭାଇ ଯେଉଁ ପ୍ରଶ୍ନ କଲେ ଯେ ଜନସଂଖ୍ୟା ତ ସ୍ଥିର ଅଛି, ଆଉ ବୃଦ୍ଧି ହେବା ଦରକାର। ମୁଁ ଏଇଠି ଆପଣମାନଙ୍କ ଉଦ୍ଦେଶ୍ୟରେ କହିବି ଯେ ଜନସଂଖ୍ୟା ଆମ ଦେଶରେ ବୃଦ୍ଧି ହେଇନି କେମିତି? ଆମର ସମୁଦାୟ କ୍ଷେତ୍ରଫଳ ହେଉଛି 39,000 27,000 ବର୍ଗ କିଲୋମିଟର। ଆମର ଲୋକ ସଂଖ୍ୟା ହେଉଛନ୍ତି 135 crores। ଚୀନ ଆମର 3 ଗୁଣ ଅଧିକା ଜମି ତା ପାଖରେ ଅଛି। 99.68 thousand ହଜାର ବର୍ଗ କିଲୋମିଟର ତାର ହେଉଛି କ୍ଷେତ୍ରଫଳ। ସେଠି ଲୋକ ଅଛନ୍ତି 155 କୋଟି। ପାର ବର୍ଗ କିଲୋମିଟର ଆମେ ଅଛୁ 472 ଜଣ, ଯଦି ଚୀନରେ ଅଛନ୍ତି ମାତ୍ର 216 ଜଣ। ଆମେରିକା ଆମ ଅପେକ୍ଷା 5 ଗୁଣ ଅଧିକ, ପାର ବର୍ଗ ସ୍କୋୟାର ମିଟର ତାର ଅଛନ୍ତି 127 ଜଣ। କାନାଡ଼ା ଆମର 7 ଗୁଣ ଅଧିକ, ସେଠି ପାର ସ୍କୋୟାର ମିଟର ପାର ହଜାର ବର୍ଗ କିଲୋମିଟର ଅଛନ୍ତି ମାତ୍ର 9 ଜଣ। ଆଉ କେତେ ଏଠି ସଂଖ୍ୟା ହେଲେ ଆମର ଜନସଂଖ୍ୟା କମିବାର ନୀତି ଆସିବ, ନିୟମ ପ୍ରଣୟନ ହେବ? ଆପଣମାନଙ୍କ ଜରିଆରେ ମୋର ଏ ପ୍ରଶ୍ନ। ବନ୍ଧୁଗଣ, ଆମ ଭାରତବର୍ଷରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତା ପାଇଥିଲା, ସେତେବେଳେ ମାତ୍ର 36 କୋଟି ଲୋକ ଥିଲେ। ମାତ୍ର 70 ବର୍ଷ ପରେ ଆମେ 136 କୋଟି ହେଇଯାଇଛୁ। ଆଉ 20 ବର୍ଷ ପରେ ଆମେ ଏଠି 240 କୋଟି ହେବୁ। ପରିସଂଖ୍ୟାନ କହୁଛି, ପାର ମିନିଟ୍ 50 ଜଣ ପିଲା ଆମେ ଜନ୍ମ କରୁଛୁ ପାର ମିନିଟ୍। ଏହାକୁ ହିସାବ କଲେ ପ୍ରତ୍ୟେକ ଦେଢ଼ ବର୍ଷରେ ଗୋଟେ ଅଷ୍ଟ୍ରେଲିଆର ଜନସଂଖ୍ୟା ଆମେ ତିଆରି କରୁଛୁ। ବର୍ତ୍ତମାନ କୁପୋଷଣ, ଆପଣ ଫରେନ୍ କଣ୍ଟ୍ରିକୁ ଯାଆନ୍ତୁ, ଡେଭଲପ୍ କଣ୍ଟ୍ରିକୁ ଯାଆନ୍ତୁ, ପିଲାଟାକୁ ଜନ୍ମ କରିସାରିଲା ପରେ ସେ ସରକାର ତା ଦାୟିତ୍ୱ ନେଉଛି। ଏଇଠି ସେ ଅବସ୍ଥା ନାହିଁ। ଏଠି ନଗଦ ଦେଖନ୍ତୁ ଆଜ୍ଞା, କରୋନାରେ ଆମେ ନା ସଚେତନ ହେଇପାରିଲୁ, ନା ପ୍ରତିରୋଧକ ଶକ୍ତି ଆମେ ଦେଇପାରିଲୁ, ପ୍ରତିରୋଧ ଟୀକା ଦେଇପାରିଲୁ। କିନ୍ତୁ ଆମେ ଚୀନ, ଆମେରିକା ଅପେକ୍ଷା ଅଧିକା ଟୀକା ଦେଲୁନି। ଏହାର ଏକମାତ୍ର କାରଣ ହେଉଛି ଲୋକସଂଖ୍ୟା ବୃଦ୍ଧି। ଆମର ସରକାରୀ ଯେତିକି ଯୋଜନା ଅଛି, ଲୋକ ଜନହିତକର ଯୋଜନା, ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରୁନାହିଁ। ଏତେ ବଡ଼ ଆବାଦୀକୁ କେହି କରିପାରିବେନି ଏ ଅବସ୍ଥା। ଜଙ୍ଗଲ ନଷ୍ଟ ହେଉଛି, ଚାଷ ଜମି ନଷ୍ଟ ହେଉଛି। ଆଜି ଦିନରେ 33%, 33% ଚାଷ ଜମି ଆମର କନଭର୍ଟ ହେଇଗଲାଣି ଘର ବାଡ଼ିକୁ। ଆଜି ଆମର 23% ଯୁବକ ବେକାର ଅଛନ୍ତି, ପୃଥିବୀର ସର୍ବାଧିକ।